ମୁଁ ପଳାଇଲି କ୍ୟାମେରା ଧରିକି, ମୁଁ ଯାଉଛି ଏବେ।
ତ ଗାଇସ୍, ଟୁଟୁ ବି ଆମର ପଳାଇଲା। ଦେଖନ୍ତୁ ଏଇଟା ଟିକେ ହ୍ୟାଲୋ ହାଇ କରିଦେ। ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗକୁ। ତ ଗାଇସ୍, ଏବେ ସୁଦୀପ ବ୍ଲଗ କରିବ। ଏଟା ହେଲା ମୁଁ ଖାଲି ଓପେନିଂଟା କରିଦେଉଛି।
ଗୀତାକେ କର।
ତ ଏଠି ଆମ ଦାଦା ଉଠୁଛନ୍ତି ଉପରକୁ।
ଏଟା।
ତ ଗାଇସ୍, ଆମେ କ'ଣ କରିବା? ଆମେ ପଳେଇବା। ତ ଗାଇସ୍, ଏଠି ମା ବି ପଳେଇ ଆସିଛି ଆମର ଏଠି। ଏଇଟା ଦେଖନ୍ତୁ, ଏଇଟା ପଳେଇ ଆସିଲା। ଯାଇଥିଲା ସିଆଡ଼େ ବାଦାମ ଖାଉଥିଲା। ଏଇଟା ସୁଦୀପ ବ୍ଲଗ କରିବ ଏବେ। ତ ଗାଇସ୍, ଏବେ ସୁଦୀପ ବ୍ଲଗ କରିବ, ମୁଁ ଚାଲିଲି, ବାଇ ବାଇ।
ଗାଇସ୍, ମୁଁ ପଳାଇଲି କ୍ୟାମେରା ଧରିକି, ମୁଁ ଯାଉଛି ଏବେ। ଯାଉଛି ନା ଆମର ସିକ୍ରେଟ ରୁମ୍ କୁ ହେଲା, ଦେଖିବା କ'ଣ ହଉଛି। ନା, ମୋର ଭାଇ ଶୋଇ ପଡ଼ିଥିବ ଆଉ। ନାଇଁ, ଫାଷ୍ଟ ମୁଁ ଜାଣେନି ବୋଲେ ମୋର ଭାଇ କରିଦେଇଥିଲା। ତ ମୁଁ ଏଇନା ଯାଉଛି, ହଁ, ପହଞ୍ଚିଗଲି। ଏଇଟା ଆମର ମା, ଦେଖନ୍ତୁ। ଏଇଟା ସିକ୍ରେଟ ରୁମ୍କୁ ଦେଖାଉଛି, ଦେଖନ୍ତୁ। ମୋର ଭାଇ ଶୋଇ ପଡ଼ିଛି ଏଇଠି। ହଁ, ମୋର ଏଇଟା ସିକ୍ରେଟ ରୁମ୍, ଦେଖନ୍ତୁ। କୋଉଠିକି?
ପଳାଇଲି। ତ ଆମେ ଟିକେ ଦାଣ୍ଡ ଆଡ଼େ ଆସିଲୁ ବୁଲିବା ପାଇଁ। ଏପଟେ ଖରା ଖୁରି ବାହାରିଲାନି, ଏତେ ଦିନ ଯେଉଁ ମେଘୁଆ ପାଗ କରୁଥିଲା, ସେଥିରେ ତ ବ୍ଲଗ୍ ବନେଇ ହେଲାନି। ତ ଗାଇସ୍, ଏବେ ଆମେ ଯିବା, ଚାଲ ସେଇ ଟୁଟୁ ଘର ଆଡ଼େ ଯିବା। ଦେଖନ୍ତୁ ଗାଇସ୍, ସେପଟେ ଗାଇସ୍ ତାଙ୍କ ଦୁଇ ମିତ୍ର ବସିଛନ୍ତି। ଦେଖନ୍ତୁ ଗାଇସ୍, ଏଗା ଆଉ କରୁଛନ୍ତି ହ୍ୟାଲୋ ହାଇ ନମସ୍କାର କରୁଛନ୍। ଆଉ ଏଠି ତ ଆମ ଛେଳି ସମସ୍ତେ ବସିଛନ୍ତି। କ'ଣ କରିବା? ଚାଲ ଯିବା ଟିକେ ଟୁଟୁ ଘର ଆଡ଼େ ବୁଲି ଆସିବା, କ'ଣ କରୁଛନ୍ତି ଦେଖିବା ଟିକେ। ତ ଗାଇସ୍, ଟୁଟୁ ବି ଆମର ପଳାଇଲା। ଦେଖନ୍ତୁ ଏଇଟା ଟିକେ ହ୍ୟାଲୋ ହାଇ କରିଦେ। ଦିବ୍ୟ ଆମର ପଳାଇଲା ଏଟା, ଦେଖନ୍ତୁ। ତ ଚାଲ ଗାଇସ୍, ଟିକେ ଯିବା ହେଇଆଡ଼େ ଟିକେ ବୁଲି ବୁଲାକି ଆଇବା। ଏଇଟା ହେଲା ଆମ ଘର ଯେଉଁ ଛାତ ଘରଟା, ଆମେ ଯେଉଁଠି ରହୁ ଏଇଟା ସେଇଟା। ଆଉ ଏଠି ହେଲା ବନା ହେଉଛି ଏଇଟା ନୂଆ ଘରଟା। ସେଇଠି ନୂଆ ଘର ଆଡ଼େ ତାଙ୍କର ବୁଲି ବୁଲାକି ଆଇବା। ବହୁତ ଦିନ ହେଲାନି ମୁଁ ତାଙ୍କ ନୂଆ ଘର ଆଡ଼େ ଯାଇନାହିଁ। ୟାଙ୍କର ନୂଆ ଘରଟା ହେଲା ବନାଇ ସରିଚିନି। ତ ଚାଲ ଗାଇସ୍ ଯିବା। ତ ଗାଇସ୍, ତାଙ୍କର ନୂଆ ଘରଟାକୁ ଦେଖନ୍ତୁ। ଏ ଗାଲା ଲେଖା ହେଇଛି ଏଠି ସବୁ ନାମ ଠିକଣା ସବୁ। ତ ଗାଇସ୍, ଏଠି ମାଟି ଭର୍ତ୍ତି କରାହେଇନି, ଏଠି ବି କରାହେଇନି, ହେଲେ ଭିତରଟା ବନା ହେଇଛି। ଏଇଠି ତାଙ୍କର ଗୁହାଳ କରିଦେଇଛନ୍ତି। ଦେଖନ୍ତୁ ଏଇଠି ଭିତରଟା ପୁରା। ଏଇଟା ଟୁଟୁ ବି ପଳା ଆସିଛି ଆମର ପଛଆଡ଼େ ହୁଁ ହୁଁ କରି କରି। ଦେଖନ୍ତୁ ଏଇଟା କେମିତି ହି।
अरे कहना क्या चाहते हो?
ମୁଁ ତ ପଳାଇଲି ଏପଟେ। ଏପଟେ ଯୋଉ ପଣସ ମୂଳ ଆଡ଼େ, ଏଇଟା ପଣସ ମୂଳ ଥିଲା, ଏଠି ବାଲି ବୁଲା ଅଛି। ଏଇଠି ଟୁଟୁ ମାନେ ଆମର ଖେଳନ୍ତି। ଏଇଗା ଏଇ ଟୁଟୁ ମାନେ ଖେଳନ୍ତି। ଦେଖିଲେ ଯେ ସେତେବେଳେ ତ ବ୍ଲଗ୍ଟା ବନେଇ ପାରିଲି ନାହିଁ ଆଉ।
ଦେଖା।
ସେଠି ଆମ ଚିପିସ୍ ଗାଜ ରଖାହେଇଛି, ଏଠିକୁ ଦେଖାଯାଉଛି। ଏଟା ହେଲା ତାଙ୍କ ନୂଆ ଘରଟା। ଏଇଟା ଟୁଟୁ ସାଲା କେମିତି ହେଉଛି ଆମର ପଛା ପଛା ସବୁବେଳେ ଦୌଡ଼େଇଛି। ଆଉ ଏଠି ଆମେ ଖେଳୁ ଗାଇ। ସେଟା ସୁଦୀପ ବି ଆସିଛି। ତାର ଘଣ୍ଟାଟା ଟାଇମ୍ କେତେଟା ହେଲାନି?
ଏଇ 7ଟା 57।
ଦେଖନ୍ତୁ ଦେଖନ୍ତୁ ଗାଇସ୍, ଟାଇମ୍ ହେଇଛି ତା 7ଟା 57, ଦେଖିପାରୁଥିବେ।
8ଟା ବେଳ ଆଲାର୍ମ ବାଜିବ।
8ଟା ବେଳେ ଆଲାରାମ ଦେଇଛି ପୁରା। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଟୁଟୁ ଯୋଉ ଗାଡ଼ିଟା ଏଇଟା ଖେଳେ ସିଏ।
ଦେଖ।
ଦେଖନ୍ତୁ ଏମିତି ଖାଲି ଦେଖ ଦେଖ କରୁଛି। କିଟା ଯେ ଏଟା କିଟା? ତା ଆଲାରାମ ବି ବାଜିଲା ଗାଇସ୍, ଶୁଣନ୍ତୁ କେମିତି ଶୁଣି ପାରୁଥିବେ। ତା ଆଲାରାମ ବାଜିଗଲା। ତ ଗାଇସ୍, ଏଇଟା ଯୋଉ ଗାଡ଼ିଟା, ଏଇଥିରେ ଟୁଟୁ ମାନେ ଖେଳନ୍ତି। ମୁଁ ବି ଥରେ ଥରେ ଖେଳିଦିଏ, ଛୋଟିଆ ଛୁଆ ହେଇଯାଏ। ଆଉ କିଏ ହେଲା କହ ଟୁଟୁ?
ସାଢ଼େ
ତ ଗାଇସ୍, ଆପଣଙ୍କୁ ଦେଖେଇବି ଏ ଘରର ଭିତରଟା। ତ ଗାଇସ୍, ଦେଖନ୍ତୁ, ଏଇଟା ହେଲା ତାଙ୍କର କବାଟ। ଏଠି ଭିତରେ ଏଇଟା ଅଛି, ଏଇଟା ଝରକା। ଏଟା ହେଲା ତାଙ୍କର ଭିତର ପଟଟା ଏଇଟା। ଦେଖନ୍ତୁ ଗାଇସ୍, ଏଟା ତାଙ୍କ ଭିତର ଗୋଟେ କାମ ହଉଥିଲା ଜାଗା, ଜିନିଷ ନେଇ ନେଇ। ଏଟା ହେଲା ତାଙ୍କର ଭିତର ପଟରେ ସାଇକେଲ ସୁଇକେଲ ସବୁ ରଖା ହେଇଛି।
ଆଉ
ଟୁଟୁ ହଁ ଜାଣି ଯାଉଛନ୍ତି ସବୁବେଳେ ଦୌଡୁ।
देखा आपने लापरवाही का नतीजा है।
ଚାଲ ତ ପଳେଇବା ଚାଲ। ତ ଗାଇସ୍, ଦେଖନ୍ତୁ, ଏବେ ଆମେ ବାହାର ଆଡ଼େ ପଳେଇ ଆସିଛୁ। ଆପଣଙ୍କୁ ଏବେ ଦେଖେଇବି, ଆମେ ଏବେ ଛାତ ଉପରକୁ ଯିବୁ। ଏଇଠି ଯୋଉ ରାସ୍ତାଟା ଅଛି, ଏଇଠି ଯାଇକିନା ପୁରା ଉପରକୁ ଯିବୁ। ଚାଲ ଯିବା, ଚାଲ ଉପରକୁ। ମୁଁ ତ ଚାଲିଲି ଗାଇସ୍, ଏଟା ଏମିତି ରାସ୍ତା କରିଛନ୍ତି ଦେଖନ୍ତୁ। ତ ଚାଲ ଯିବା ଆମେ। ତ ଗାଇସ୍, ଉପର ଭିଉଟା ଦେଖନ୍ତୁ କେମିତି ହେଇଛି। ଏଇ ଦେଖନ୍ତୁ ଉପରଟା। ଏବେ ଆମେ ଉପରକୁ ଉଠିକି ଭିଉ ଦେଖାଉଛୁ। ତ ଗାଇସ୍, ଆମେ ତ ଉପରକୁ ପଳାଇଲୁ ଗାଇସ୍। ଉପର ଭିଉଟା କିଛି ଏମିତି ଅଛି ଗାଇସ୍। ବହୁତ ଜୋର ଖରା ହଉଛି ପୁରା ଟାଇମ୍।
अरे कहना क्या चाहते हो?
ଅଛନ୍ତି। ମୁଁ ଉପରକୁ ଉଠିଗଲି। ଏ ଦେଖନ୍ତୁ ଟୁଟୁ କେମିତି ଉଠିବି ଉଠିବି ବୋଲଛି ଯେ ତାକୁ ଥରେ ବି ଉପରକୁ ଆମେ ଉଠାଉନାହିଁ।
ଦେଖନ୍ତୁ ଗାଇସ୍। ତ ଗାଇସ୍, ଆପଣଙ୍କୁ ମୁଁ ଉପର ନଜାରାଟା ଦେଖେଇବି। ତ ଗାଇସ୍, ଦେଖନ୍ତୁ। ଉପରେ ଥିଲି, ଏବେ ମୁଁ ତଳକୁ ଯାଉଛି। ତଳକୁ ଯାଇ ସାରିଲା ପରେ ଆପଣଙ୍କୁ କହିବି। ନା, ଖାଲି ହେଇ ହେଇ କରୁଛି।
ଗାଇସ୍, ମୁଁ କ୍ୟାମେରା ଧରିକି ତାଠୁ ପଳାଇଲି। ମୁଁ ନା ଉଲୁଛି ସିଡ଼ିରୁ। ନା, ଖାଲି ହଉଛି। ଚାଲ, ମୁଁ ଘରକୁ। ଭାଇ ବି ଆମର ପଳାଇଲା ଘରକୁ। ହଁ, ଘରକୁ ନା ଯିବୁ ଆମେ।
ଘର ଭିତରକୁ ତ ପଳାଇଲି। ସୁଦୀପ ବ୍ଲଗ୍ଟା କଲା। ତ ମୁଁ ରହିଲି। ଭଲ ଲାଗିଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ସବୁ ସେୟାର କରିଦେବ। ମୁଁ ରହିଲି, ବାଏ ବାଏ।
ଭାଇ ଶୋଇ ପଡ଼ିଛି ଏଇଠି। ହଁ, ମୋର ଏଇଟା ସିକ୍ରେଟ ରୁମ୍ ଦେଖନ୍ତୁ।